ଚର୍ଚ୍ଚିତ ଜଣାଶୁଣା କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପରଲୋକ ହୋଇଛି। ଏକାଧିକ ଗୀତ ସେ ଗାଇଥିଲେ ଏବଂ ଓଡ଼ିଆ ଜନମାନସରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ହ୍ୟୁମାନ ସାଗରଙ୍କର ପରଲୋକ ହୋଇଛି। ସେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଚାଲିଥିଲେ ଏବଂ ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ବିୟୋଗ ହୋଇଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି ପ୍ରଶାନ୍ତ। ପ୍ରଶାନ୍ତ, ଜାଣିବା ପାଇଁ ଚାହିଁବୁ ଯେ ଖବର ସାମ୍ନାକୁ ଆସିଥିଲା ଯେ ଦିନବେଳା ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଟିକେ ଟିକେ ସୁଧାର ଆସୁଛି, ତାଙ୍କ ପତ୍ନୀ ମଧ୍ୟ କହିଥିଲେ, କିନ୍ତୁ ହଠାତ୍ ଏବେ ଖବର ଆସିଲା ଯେ ହ୍ୟୁମାନ ସାଗରଙ୍କର ପରଲୋକ। ନିଶ୍ଚିତ ଭାବରେ କଳା ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କ'ଣ ସୂଚନା ଦିଆଯାଇଛି?
ନିଶ୍ଚିତ ଭାବରେ ରାମଚନ୍ଦ୍ର, ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ଯେ ବରିଷ୍ଠ କହିବାକୁ ଗଲେ, କାହିଁକିନା ଆପଣ ଜାଣିଛନ୍ତି ହ୍ୟୁମାନ ସାଗରଙ୍କର ଅନେକ ଗୀତ ଯାହା ବେଶ ଆଦୃତ ହୋଇଛି। ଆପଣ ଦେଶରେ କଥା କହିବେ, ବିଦେଶ କହିବେ, ହ୍ୟୁମାନ ସାଗର ଯେତେବେଳେ ଗୀତ ଗାଆନ୍ତି ସେତେବେଳେ ସମସ୍ତଙ୍କର ନଜର ରହିଥାଏ ଯେ ପ୍ରକୃତିରେ କଣ ନୂଆ ଗୀତ ଆସିବ ଏବଂ ତାଙ୍କ କଣ୍ଠରୁ କୋଉ ଗୀତ ଶୁଣିବେ। ଇଏ ଯୋଉ ଭିତରେ ଆପଣ ଦେଖିବେ ବର୍ତ୍ତମାନ ତାଙ୍କର ବିୟୋଗ ହୋଇଛି, କାହିଁକିନା ଦୀର୍ଘ କିଛି ଦିନ ଧରି ସେ ସ୍ୱାସ୍ଥ୍ୟ ଅବସ୍ଥାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେଲା, ପରମୁହୂର୍ତ୍ତରେ ଚିକିତ୍ସା କରାଗଲା, ଉଚ୍ଚମାନର ଚିକିତ୍ସା ଯୋଗାଇ ଦେବା ପାଇଁ, ଅର୍ଥାତ୍ ତାଙ୍କୁ କେମିତି ସ୍ୱାସ୍ଥ୍ୟରେ ଉନ୍ନତି ଅଣାଯାଇପାରିବ ସେଥିପାଇଁ ମଧ୍ୟ ଅନେକ ଉଦ୍ୟମ କରାଗଲା। ଶେଷରେ ଏମ୍ସ ଭୁବନେଶ୍ୱରକୁ ମଧ୍ୟ ଅଣାଗଲା, ଏମ୍ସରେ ମଧ୍ୟ ତାଙ୍କର ଚିକିତ୍ସା କରାଗଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା ଖବର ଆସିଛି ଯେ ତାଙ୍କର ବର୍ତ୍ତମାନ ସ୍ଥିତିରେ ମୃତ୍ୟୁ ହୋଇଛି ଏବଂ ଯେଉଁ ଦୀର୍ଘ ଦିନ ଧରି ସେ ଯେତେବେଳେ ଚିକିତ୍ସାଧୀନ ରହିଥିଲେ ଏବଂ ଚିକିତ୍ସାରେ ଶେଷରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏବଂ ଏଇ ଯୋଉ ସମୟ ଇଏ ବେଶ ମର୍ମାହତ କରିଛି। ଏବଂ 14 ତାରିଖରେ ଏମ୍ସରେ ଭର୍ତ୍ତି ହୋଇଥିଲେ ଏବଂ ଏକାଧିକ ରୋଗରେ ପୀଡ଼ିତ ରହିଥିଲେ ହ୍ୟୁମାନ ସାଗର ଏବଂ ପାଖାପାଖି ରାତି 9ଟା 8ରେ ତାଙ୍କର ମୃତ୍ୟୁ ହେଇଥିବା ଯାହା ସୂଚନା ଆସି ପହଞ୍ଚୁଛି। ଅନେକ ଆଲବମ ଫିଲ୍ମର ଗୀତ ଗାଇଥିଲେ। ଟିଟିଲାଗଡ଼ର ଜନ୍ମିତ ବ୍ୟକ୍ତି ହେଉଛନ୍ତି ହ୍ୟୁମାନ ସାଗର ଏବଂ ସେ ଦୀର୍ଘ ଦିନ ଧରି ବିଶେଷ କରି 34 ବର୍ଷ ବୟସରେ ଯେତେବେଳେ ତାଙ୍କର ଦେହାନ୍ତ ଘଟୁଛି, ଅର୍ଥାତ୍ ତାଙ୍କର ଯେତେବେଳେ ମୃତ୍ୟୁ ହଉଛି, ତାହାକୁ ମଧ୍ୟ କେହି ବିଶ୍ୱାସକୁ ନେଇ ପାରୁନାହାନ୍ତି, କାହିଁକିନା ସେ ଲିଭର କ୍ୟାନ୍ସରରେ ଯଦି ଆପଣ ଦେଖିବେ ସେ ପୀଡ଼ିତ ଥିଲେ, କିଛି ଅଙ୍ଗ ମଧ୍ୟ ତାଙ୍କର କାମ କରୁନଥିଲା, ଯାହା ପାଇଁ ଅନେକ ଉଦ୍ୟମ କରାଯାଇଥିଲା ଡାକ୍ତରଙ୍କ ପକ୍ଷରୁ ତାଙ୍କୁ କେଉଁଭଳି ଭାବରେ ବଞ୍ଚା ଯାଇପାରିବ, ଅର୍ଥାତ୍ ସେ କେମିତି ସୁରକ୍ଷିତ ଭାବରେ ତାଙ୍କ ଜୀବନକୁ ବଞ୍ଚାଇ ଦିଆଯାଇପାରିବ, କିନ୍ତୁ କୌଣସି ପ୍ରକାର ଅନେକ ଉଦ୍ୟମ ପରେ ମଧ୍ୟ ବିଫଳ ହେଇଥିଲା। ଶେଷରେ ଯାହା ସୂଚନା ଆସି ପହଞ୍ଚୁଛି, ଏମ୍ସ ଭୁବନେଶ୍ୱର ପକ୍ଷରୁ ତାଙ୍କର ମୃତ୍ୟୁ ଘଟିଛି। 9ଟା 8 ମିନିଟରେ ତାଙ୍କର ମୃତ୍ୟୁ ହୋଇଥିବା ମେଡିକାଲ କର୍ତ୍ତୃପକ୍ଷଙ୍କୁ କୁହାଯାଉଛି। ଏବଂ ଏହି ସମୟରେ ଅଲିଉଡର ଜଣାଶୁଣା କଣ୍ଠଶିଳ୍ପୀ ଯେହେତୁ ରହିଛନ୍ତି ହ୍ୟୁମାନ ସାଗର, ତେବେ ତାଙ୍କ ମୃତ୍ୟୁକୁ ନେଇ ମଧ୍ୟ ସମସ୍ତଙ୍କ ପାଖରେ ଗଭୀର ବ୍ୟକ୍ତ କରିଛନ୍ତି। ନିକଟରେ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ଉଚ୍ଚମାନର ତାଙ୍କର ଚିକିତ୍ସା କରିବା ପାଇଁ ଏବଂ କଣ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ରହିଛି ତାହା ମଧ୍ୟ ପଚାରି ବୁଝିଥିଲେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଯଦି ଆବଶ୍ୟକ ପଡୁଛି ତାଙ୍କୁ ଦିଲ୍ଲୀ ସ୍ଥାନାନ୍ତର କରିବା ପାଇଁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆଉ ଦିଲ୍ଲୀ ସ୍ଥାନାନ୍ତର ନେଇ ମୁଖ୍ୟମନ୍ତ୍ରୀ ଖୋଦ୍ ଆପଣ ଦେଖିବେ ଶୋକ ବ୍ୟକ୍ତ କରୁଛନ୍ତି ଏବଂ ଏଇ ଯୋଉ ସମୟ, ଏ ସମୟରେ ସେ ବି ମଧ୍ୟ ମର୍ମାହତ ହୋଇଛନ୍ତି, ଦୁଃଖିତ ହୋଇଛନ୍ତି ଯେ ଜଣେ ଜଣାଶୁଣା କଣ୍ଠଶିଳ୍ପୀଙ୍କର ଯେତେବେଳେ ମୃତ୍ୟୁ ହଉଛନ୍ତି, ସାରା ରାଜନୀତି ମହଲ ଠାରୁ ନେଇ ସଙ୍ଗୀତ ମହଲରେ ଆପଣ ଅଲିଉଡ କୁହନ୍ତୁ, ବିଭିନ୍ନ ମହଲରୁ ଏବେ ଶୋକ ବ୍ୟକ୍ତର ଆସୁଛି, କାହିଁକିନା ସମସ୍ତଙ୍କୁ ମର୍ମାହତ କରିଛି ଯେତେବେଳେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ଘଟିଛି। ଅର୍ଥାତ୍
ନିଶ୍ଚିତ ଭାବରେ ତାଙ୍କର ପରଲୋକ ଯେତେବେଳେ ହେଉଛି, ତାଙ୍କର ବିୟୋଗ ଯେତେବେଳେ ହେଉଛି ହ୍ୟୁମାନ ସାଗରଙ୍କର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିଛନ୍ତି। ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିୟୋଗ ଖବର ଶୁଣି ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ, ସେ ଲେଖିଛନ୍ତି। ତାଙ୍କର ବିୟୋଗ ସଙ୍ଗୀତ ଏବଂ ସିନେମା ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି। ଶୋକ ସନ୍ତପ୍ତ ପରିବାର ପ୍ରତି ମୋର ସମବେଦନା ଜଣାଇବା ସହିତ ଦିବଂଗତ ଆତ୍ମାର ଶାନ୍ତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଯଦି ଆମେ କହିପାରିବା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକବ୍ୟକ୍ତ କରିଛନ୍ତି। ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିୟୋଗ ଖବର ଶୁଣି ମୁଁ ଦୁଃଖିତ ଏବଂ ମର୍ମାହତ। ଅନେକ ଗୀତରେ କଣ୍ଠଦାନ କରି ବହୁତ କମ୍ ସମୟ ମଧ୍ୟରେ ସେ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିଥିଲେ, ଇଏ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତାଙ୍କ ବିୟୋଗରେ ଓଡ଼ିଶା ସଙ୍ଗୀତ ଜଗତରେ ଜଣେ ଉଜ୍ଜ୍ୱଳ ତାରକାଙ୍କୁ ହରାଇଲା ବୋଲି ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ତାଙ୍କ ସ୍ୱରର ଯାଦୁ ସବୁଦିନ ପାଇଁ ଓଡ଼ିଆ ଶ୍ରୋତାଙ୍କ ମନରେ ଅମର ହୋଇ ରହିବ। ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତୃପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣମାନେ ସମସ୍ତେ ଜାଣିଛନ୍ତି, ରାଜ୍ୟ ସରକାର ମଧ୍ୟ ହସ୍ତକ୍ଷେପ କରିଥିଲେ। ତାଙ୍କର ଯେତେବେଳେ ସ୍ୱାସ୍ଥ୍ୟ ଉନ୍ନତି ଆସୁନଥିଲା, ତାଙ୍କ ମା ଯେତେବେଳେ କହିଥିଲେ ଯେ ସହଯୋଗର ଆବଶ୍ୟକତା ରହିଛି ପୁଅକୁ ବଞ୍ଚାଇବା ପାଇଁ, ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରିଥିଲେ। ଠିକ୍ ସେତିକି ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏମ୍ସ କର୍ତ୍ତୃପକ୍ଷ ଡାକ୍ତରଙ୍କ ସହିତ ଯୋଗାଯୋଗ କରିଥିଲେ, କଥା ମଧ୍ୟ ହେଇଥିଲେ ଏବଂ ଦରକାର ପଡ଼ିଲେ ଦିଲ୍ଲୀ ଏୟାରଲିଫ୍ଟ କରାଯିବା ପାଇଁ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେଉଥିଲେ, ହସ୍ତକ୍ଷେପ କରିଥିଲେ। କିନ୍ତୁ ଆଜି ଯାହା ଖବର ସାମ୍ନାକୁ ଆସିଛି ଯେ ତାଙ୍କର ବିୟୋଗ ହେଇଛି, ତାଙ୍କ ପରଲୋକ ହେଇଛି। ତାଙ୍କର ପରଲୋକରେ କଳା ଜଗତରେ ଏବଂ ଯଦି ଆମେ କହିପାରିବା ଗୋଟେ ଅପୂରଣୀୟ କ୍ଷତି ହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଖୁବ୍ କମ୍ ଦିନ ଭିତରେ ହ୍ୟୁମାନ ସାଗର ସମସ୍ତ ବର୍ଗଙ୍କ ପାଖରେ ପହଞ୍ଚି ପାରିଥିଲେ। ଯୁବବର୍ଗଠାରୁ ଆରମ୍ଭ କରି ଏପରିକି ଅନେକ ଯେଉଁ ଯେଉଁ ଗୀତ ଗାଉଥିଲେ ଯେ ସମସ୍ତଙ୍କୁ ତାହା ଭଲ ଲାଗୁଥିଲା ଏବଂ ଜନମାନସରେ ସେ ଉଦ୍ଧୃତ ଲାଭ କରିଥିଲେ। ଆପଣ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ଶୋକବ୍ୟକ୍ତ କରିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକବ୍ୟକ୍ତ କରିଛନ୍ତି। ବିଭିନ୍ନ ମହଲରେ ଏବଂ ଶୋକ ଦେଖିବାକୁ ମିଳୁଛି ଏବଂ ଜଣେ ଜଣାଶୁଣା ଜଣେ ଖୁବ୍ କମ୍ ଦିନ ଭିତରେ ହ୍ୟୁମାନ ସାଗର ସାରା ରାଜ୍ୟରେ ଏବଂ ରାଜ୍ୟ ବାହାରେ ମଧ୍ୟ ପରିଚୟ ଲାଭ କରିପାରିଥିଲେ। ଅଧିକ ଆଲୋଚନା କରିବା, ଶ୍ରୀତମ ଦାସ ଯୋଡ଼ି ହୋଇଛନ୍ତି, ବରିଷ୍ଠ କଳାକାର, ସିନେ ଅଭିନେତା। ଶ୍ରୀତମ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ନିଶ୍ଚିତ ଭାବରେ କଳା ଜଗତ ପାଇଁ ଏ ଅପୂରଣୀୟ କ୍ଷତି। ଏତେ କମ୍ ଦିନ ଭିତରେ ଗୋଟେ ଚର୍ଚ୍ଚିତ ନାଁ କରିପାରିଥିଲେ, କିନ୍ତୁ ଏ ସମୟରେ ଯିବାକୁ କେହି ଗ୍ରହଣ କରିପାରୁନାହାନ୍ତି ହ୍ୟୁମାନ ସାଗରଙ୍କ ପରଲୋକ ପରେ।
ନିଶ୍ଚିତ ଭାବରେ ମୁଁ କହିବି, ଗୋଟେ 33-34 ବର୍ଷ ବୟସ ହବ ଛୁଆଟା ଯାହାକୁ କୁହନ୍ତି, ମାନେ ଆମ ସାମ୍ନାରେ ଆସିବା ରିଆଲିଟି ଶୋରେ ଏବଂ ପରବର୍ତ୍ତୀ ସମୟରେ ମାନେ ସୁପରହିଟ୍ ସିଙ୍ଗର ହବା, ପ୍ରତ୍ୟେକ ଗୀତ, ଖାଲି ଗୋଟେ ଦିଟା ଗୀତ କହିବିନି, ତାର ପ୍ରତ୍ୟେକ ଗୀତ ଲୋକମାନେ ପସନ୍ଦ କରିବା, ଲୋକମାନଙ୍କୁ ଛୁଇଁବା ଏବଂ ଗୋଟେ ଅଳ୍ପ ଦିନ ଭିତରେ ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୀତ ଦୁନିଆର ଗୋଟେ ବଡ ନାଁରେ ପହଞ୍ଚିବା, ଇଏ ଗୋଟେ ଛୋଟ କଥା ନୁହେଁ। ତେଣୁ ତାଙ୍କ ଉପରେ ଉପରବାଲାଙ୍କ ଆଶୀର୍ବାଦ ଥିଲା ଏବଂ କଣ କହିବି, ଏଇ 8-10 ଦିନ ତଳେ ଗୋଟେ ଷ୍ଟୁଡିଓରେ ମୋର ଦେଖା ହେଇଥିଲେ ଏବଂ ଗୋଡ ଗୁଡାକ, ଗୋଡ ତାର ଫୁଲିଥିଲା। ତେଣୁ ମୋ ୱାଇଫ ପଚାରିଲେ, ଆରେ ହ୍ୟୁମାନ, ଗୋଡ କାହିଁ ଫୁଲିଛି, କଣ ଅସୁବିଧା ହେଇଛି? କହିଲେ, ନାଇଁ ଭାଉଜ, ମୋର ଦେହଟା ଟିକେ ଖରାପ ଥିଲା ତ ମୁଁ ଡକ୍ଟର ପାଖକୁ ଗଲେ, ଡକ୍ଟର ପାଖକୁ ମୁଁ ମାନେ ମେଡିକାଲ ଟ୍ରିଟମେଣ୍ଟରେ ଅଛି, ଭଲ ହେଇଯିବି। ତ ଆମେ ବି କହିଲୁ ଯେ ହଁ, ଭଗବାନ କରନ୍ତୁ ଭଲ ହେଇଯାଉ, ଆଉ ଏବେ ବଢିଆ ବଢିଆ ତମ କ୍ୟାରିୟର ତ ଭଲରେ ଅଛି, କାହିଁକି ବେକାର ଇଆଡେ ସିଆଡେ କଥାରେ ତମେ ଭାବୁଛ? ଏବଂ ସେମିତି କିଛି କଥା ସେ କହିଲା କହିଲେ, ତାକୁ ଆମେ ହଜବେଣ୍ଡ ୱାଇଫ ଦି ଜଣ ଯାକ ଆଶ୍ୱାସନା ଦେଲୁ ଏବଂ ଆମେ ବସିଲୁ ବହୁତ ସମୟ ଯାକେ, ପାଖାପାଖି ଗୋଟେ ଦେଢ ଘଣ୍ଟା 2 ଘଣ୍ଟା ପାଖାପାଖି ଆମେ ହଉଛୁ ଏକାଠି ବସିଥିଲୁ। ତେଣୁ ତାପରେ ମୁଁ ଗୋଟେ ସଜେସନ ଦେଲି ଯେ ତୋ ପୁରୁଣା ସାଙ୍ଗମାନଙ୍କ ସହିତ ଆଉ ଥରେ ବସିବା ଆରମ୍ଭ କର, ତାହେଲେ ଯାଇ ମାନେ କିଛି କଥା ଯୋଉଟା ତମକୁ କଷ୍ଟ ଅଛି ତମ ମନ ଭିତରେ, ସେଗୁଡା ସବୁ ଦୂର ହେଇଯିବ। ତ ସେ କହିଲା, ହଁ ଭାଇ, ମୁଁ ସେୟା କରିବି। ତ ତାପରେ ତା ରେଜଲ୍ଟ ଦେଖନ୍ତୁ, ମାନେ ବୋଧେ 2 ଦିନ ପରେ ମେଡିକାଲରେ ଆଡମିଟ ହବା, ତାପରେ ପୁଣି ଏମ୍ସ କୁ ସିଫ୍ଟ ହବା, ଏମ୍ସ ରେ ସିରିୟସ କଣ୍ଡିସନ ହବା, ସିରିୟସ କଣ୍ଡିସନ ପରେ ଆଜି ହଠାତ୍ କିନା ଆମକୁ ଛାଡି ଚାଲିଯିବାଟା ନିହାତି ଭାବରେ ବହୁତ କଷ୍ଟ ଲାଗୁଛି।
ନିଶ୍ଚିତ ଭାବରେ ଶ୍ରୀତମ ବାବୁ, ତାଙ୍କ ମା ମଧ୍ୟ ଅନୁରୋଧ କରିଥିଲେ ରାଜ୍ୟବାସୀଙ୍କୁ ଯେ ପ୍ରାର୍ଥନା କରିବା ସହିତ ରାଜ୍ୟ ସରକାର ସହଯୋଗ କରନ୍ତୁ, ମୋ ପୁଅ କେମିତି ବଞ୍ଚିଯାଉ। ଏପରିକି ମୁଖ୍ୟମନ୍ତ୍ରୀ ମଧ୍ୟ ହସ୍ତକ୍ଷେପ କରିଥିଲେ, ଏମ୍ସ କର୍ତ୍ତୃପକ୍ଷଙ୍କ ସହିତ କଥା ହେଇଥିଲେ, ଯୋଗାଯୋଗ କରିଥିଲେ, କିନ୍ତୁ ଯଦି ଦରକାର ପଡ଼େ ତାଙ୍କୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଥିଲା। ସବୁ ବ୍ୟବସ୍ଥା ସବୁ ଠିକ୍ଠାକ୍ ହେଇଥିଲେ, କିନ୍ତୁ କୁହାଯାଏ ନା ଯେ ବିଧି ନିର୍ଦ୍ଦେଶିତ ଏବଂ ଭାଗ୍ୟର ଡୋରି ଯେତେ ପର୍ଯ୍ୟନ୍ତ ଠିକ୍ଠାକ୍ ଅଛି ସବୁକିଛି, ଆମେ ମାତ୍ର ନିମିତ୍ତ ମାତ୍ର। ଇଏ କେବଳ ଏତିକି ହିଁ ତାଙ୍କର ଜୀବନ କାଳ କୁହାଯାଇପାରେ।
ନିଶ୍ଚିତ ଭାବରେ ମୁଁ କହିବି, ଗୋଟେ ଡାଇଲଗ ମନେ ପଡିଯାଏ ଯେ ଜୀବନଟା ଲମ୍ବା ହେବା ଉଚିତ ନୁହେଁ, ଜୀବନଟା ବଡ ହେବା ଉଚିତ। ନିହାତି ଭାବରେ ହ୍ୟୁମାନ ସାଗରଙ୍କ କେସରେ ସେୟା ହେଲା ଯେ ଯେତିକି ଦିନ ସେ ବଞ୍ଚିଲେ ରାଜା ଭଳିଆ ବଞ୍ଚିଲେ।
ଏବଂ ସୁପରଷ୍ଟାର ହେଇକି ବଞ୍ଚିବେ ଏବଂ ଚାଲିଗଲେ ବି ସେଇ ସୁପରଷ୍ଟାର ହେଇକି। କିନ୍ତୁ ଏତେ ଅଳ୍ପ ବୟସରେ ଯିବାଟା ନିହାତି ଭାବରେ ସବୁ ଶ୍ରୋତା, ତାଙ୍କୁ ଭଲ ପାଉଥିବା ଅଗଣିତ ଦର୍ଶକ ମାନଙ୍କର ନିହାତି ଭାବରେ ତାଙ୍କୁ କଷ୍ଟ ହୋଇଛି। ଆମେ ତ ଜେନେରାଲି କହିଥାଉ ଅପୂରଣୀୟ କ୍ଷତି, କିନ୍ତୁ ରିଏଲ ସେନ୍ସରେ ଯଦି କୁହାଯିବ ତାହେଲେ ନିହାତି ଭାବରେ ମୁଁ କହିବି ହ୍ୟୁମାନ ସାଗର ତାଙ୍କ କ୍ଷେତ୍ରରେ ତ ଅପୂରଣୀୟ ଏବଂ ଯାହା ଲଗେଇ ପାରିବା କ୍ଷତି ବହୁତ ବଡ କ୍ଷତି ଆମ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। କାରଣ ସିଏ ବହୁତ ଜଣଙ୍କର ଭଏସ ହେଇଥିଲେ ଏବଂ ଏବେ ଗୋଟେ ନୂଆ ଅଧ୍ୟାୟ ମଧ୍ୟ ସିଏ ଆରମ୍ଭ କରୁଥିଲେ, ମ୍ୟୁଜିକ ଡାଇରେକ୍ସନର ଅଧ୍ୟାୟ, ଦିଟା ସିନେମାରେ ମ୍ୟୁଜିକ ଡାଇରେକ୍ସନ ଦବା ପାଇଁ ସିଏ ଆରମ୍ଭ ହେଇଥିଲା। ତେଣୁ ଆଉ ଗୋଟେ ପାର୍ଟଟା ତାଙ୍କ ଲାଇଫର ଦର୍ଶକ ମାନଙ୍କ ପାଖକୁ ପହଞ୍ଚିଥାନ୍ତା, ଯୋଉଟା ମାନେ ଅଟକିକିନା ରହିଗଲା।
ଶ୍ରୀତମ ବାବୁ, କିଛି ଦିନ ହେଲାଣି ଆମେ ଦେଖୁଥିଲେ ଯାହା ତାଙ୍କର ସୋସିଆଲ ମିଡ଼ିଆ ପୋଷ୍ଟ କଥା ଆସୁଥିଲା, ତାଙ୍କର ଶରୀର ଅସୁସ୍ଥ ଥିଲା ଏବଂ ପୂର୍ବ ଅପେକ୍ଷା ବର୍ତ୍ତମାନ ତାଙ୍କ ଶରୀର ଟିକେ ବିଗୁଡ଼ୁଥିବା ତାଙ୍କ ମୁହଁରୁ ମଧ୍ୟ ଜଣାପଡ଼ୁଥିଲା। ଯେଉଁ ଆପଣ କହୁଥିଲେ ଯେ ଆପଣଙ୍କ ପତ୍ନୀଙ୍କ ସହିତ କିଛି ଆଲୋଚନା କରାଯାଉଥିଲା, ସେ ଶରୀର ଅସୁସ୍ଥ ସହିତ କିଛି ମାନସିକ ସ୍ଥିତିରେ ସେ ଗତି କରୁଥିଲେ କି, ସେଭଳିଆ ଆପଣଙ୍କୁ କହୁଥିଲେ କିଛି?
ନିଶ୍ଚିତ ଭାବରେ ମାନସିକ ସ୍ଥିତି ତ ସମସ୍ତେ ସେଟା ଜାଣିଛନ୍ତି ଯେ ମାନସିକ ସ୍ଥିତି ଫ୍ୟାମିଲି ଡିଷ୍ଟର୍ବାନ୍ସ ଥିଲା।
ହଁ ହଁ ହୁଁ
ତେଣୁ ସେ ବାବଦକୁ ନେଇକି ତାଙ୍କର ଅନ୍ୟ ଜିନିଷ ମଧ୍ୟ ମାନେ ମାନସିକ ସ୍ଥିତିଟା ବହୁତ ମାନେ ଅସୁବିଧା କଣ୍ଡିସନରେ ଥିଲା।
ହୁଁ
ତେଣୁ ଯେତେବେଳେ ମୁଁ କହୁଛି ମାସେ ଦେଢ ମାସ ତଳେ ଗୋଟେ ଆମେ ବସିଥିଲୁ, ଗୋଟେ ସିନେମାର ଗୀତ ଡବିଂ ପରେ ଆମେ ବସିଲୁ ଅଧଘଣ୍ଟା 45 ମିନିଟ, ବହୁତ କଥା ସିଏ କହିଲା, ମାନେ ଯୋଉ କଥା ଗୁଡାକ ଆଗରୁ କେବେ ସିଏ କହିନଥିଲା ସେ କଥା ଗୁଡିକ ମୋ ସାମ୍ନାରେ କହିଲା। ମୁଁ କହିଲି ଆରେ ଲାଇଫରେ ଏମିତି ବହୁତ କଥା ଆସିବ, ବହୁତ କଥା ଯିବ, ଗୋଟିଏ ଜୀବନ ଆମେ ପାଇଛୁ।
ହୁଁ
ବହୁତ କଥା ତାକୁ ମୁଁ ଉପଦେଶ ଦେଇଥିଲି। ସେତେବେଳକୁ ତା ଚେହେରା ଧୀରେ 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 ଧୀରେ, ଆଗରୁ ମାନେ ହ୍ୟୁମାନକୁ ଭାବିଲେ ଗୋଟେ ଗୋଲଗାଲିଆ ଟିକେ ହେଲ୍ଦି ଚେହେରାଟେ ଆମ ମନ ଭିତରୁ ଆସେ ସବୁବେଳେ, କିନ୍ତୁ ମଝି ପିରିୟଡରେ ପୁରା ଝଡିଗଲା।
ହୁଁ ହୁଁ
ଝଡିଗଲା ପରେ ପୁଣି ଏବେକା ସମୟରେ ଟିକେ ହେଲ୍ଦି ହେଲ୍ଥ ଲାଗିଥିଲା।
ହୁଁ
ମୁଁ କହିଲି ଏବେକା ଟିକେ ଭଲ ହବା ବୋଧେ ଆରମ୍ଭ ହେଲାଣି, ତେଣୁ ଟିକେ ହେଲ୍ଥ ଲାଗିଲା, ତେଣୁ ଭଗବାନ କରନ୍ତୁ ଭଲ ହେଇଯା, ଆଉ ଗାଉଛୁ ତ ଭଲ, କାହିଁ ବେକାରଟାରେ ଇଆଡେ ସିଆଡେ କଥାରେ ମୁଣ୍ଡ ପୁରେଇକି ଜୀବନଟାକୁ ନଷ୍ଟ କରୁଛୁ, ସବୁ ଜିନିଷ ଆପେ ଆପେ ସବୁ ଗୁଡା ଠିକ ହେଇଯିବ, ଯେମିତି ସୁଖ ଆସିଛି ସେମିତି ଦୁଃଖ ବି ଚାଲିଯିବ, ତେଣୁ ସବୁ ଜିନିଷ ନିଜକୁ ମ୍ୟାନେଜ କରିବାକୁ ପଡିବ, ନିଜେ ମ୍ୟାନେଜ କରିକି ଚାଲିବା।
ହୁଁ।
ତ କହିଲା ହଁ ଭାଇ ସେଇଆ କରିବି, ଇଏ କରିବି, କଥା ହେଇଥିଲା ଆମେ। ତ ସବୁ କଥା ମୋର ଏବେ ମନେ ପଡିଯାଉଛି, ମାନେ ଏବେ ରିସେଣ୍ଟଲି ଏତେ ଦି ଦି ଥର ଦେଖା ହେଇଛି, ମାନେ ରିସେଣ୍ଟଲି ଦି ଦି ଥର ନୁହଁ, ମାନେ ଅଧିକା ଦେଖା ହେଇଛି, ବଟ୍ ଦି ଥର ଆମେ ବହୁତ ପ୍ରାକ୍ଟିକାଲ କଥା, ନିଜ କଥା ଆମେ କଥା ହେଇଥିଲୁ, ତ ସେଇଥିପାଇଁ ବହୁତ କଷ୍ଟ ଲାଗୁଛି।
ନିଶ୍ଚିତ ଭାବରେ ଗୋଟେ କଳାକାର ହିସାବରେ ଆପଣ ତାଙ୍କ ସହିତ ମିଶିଛନ୍ତି, ଜାଣିଛନ୍ତି କେଉଁ ଭଳିଆର ବ୍ୟକ୍ତିବିଶେଷ ଥିଲେ ଏବଂ ଅନେକ ରିଏଲିଟି ଶୋରୁ ଯେ ଆମେ କହିବା ଯେ କ୍ୟାରିୟର ଆରମ୍ଭ କରିଥିବା ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ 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 ପୁରା ପିକ୍କୁ ଯିବା, ଓଡ଼ିଆ କଳା ଜଗତରେ ଗୋଟେ ସ୍ୱତନ୍ତ୍ର ଛାପ ଛାଡ଼ିବା, କମ୍ ଦିନ ଭିତରେ ଲୋକଲୋଚନରେ ପହଞ୍ଚିବା ଏବଂ ହଠାତ୍ ଆମ ଗହଣରୁ ଚାଲିଯିବା ସମସ୍ତଙ୍କୁ ବ୍ୟଥିତ ନିଶ୍ଚିତ ଭାବରେ କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀତମ ବାବୁ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ ଏବଂ ଯେଉଁ କଥା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ହ୍ୟୁମାନ ସାଗରଙ୍କର ପରଲୋକ ହୋଇଛି, କେବଳ ମାତ୍ର 33-34 ବର୍ଷ ବୟସ। ଇଏ ବୟସରେ ଯିଏ ଯିବା କଥା ନୁହେଁ, ତାଙ୍କର ଲମ୍ବା କ୍ୟାରିୟର ଆହୁରି ପଡ଼ିଥିଲା, କିନ୍ତୁ ଯଦି ଆମେ କହିପାରିବା ତାଙ୍କର ଶରୀର ଧୀରେ ଧୀରେ ବିଗିଡ଼ିଲା। ଅସୁସ୍ଥ କାରଣରୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା ଏବଂ ଏମ୍ସରେ ଭର୍ତ୍ତି କରିବା ପରେ ଯଦି ଆମେ କହିପାରିବା ତାକୁ ସୁଧାର ଆସିବା ପାଇଁ ଅନେକ ଡାକ୍ତରମାନେ ଚେଷ୍ଟା କରିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ଆଜି ତାଙ୍କର ପରଲୋକ ହୋଇଛି, ଦେହାନ୍ତ ହୋଇଛି। ଜଣାଶୁଣା କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ବିୟୋଗ ପରେ କଳା ଜଗତରେ ଶୋକର ଛାୟା ଖେଳିଯାଇଛି। ଆମେ ଏତିକି କହିବା, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ପାଖକୁ ନେଇଯାଆନ୍ତୁ।